ମୁଁ ମୀନା କୁମାରୀ ପ୍ରଧାନ। ମୁଁ କାନପୁର ସ୍କୁଲରେ ଆସିଷ୍ଟାଣ୍ଟ ଟିଚର ଭାବେ କାମ କରୁଛି ଏବଂ ତା ସଙ୍ଗେ ସଙ୍ଗେ କଟକରେ ଆମର ସ୍ୱପ୍ନ ଫାଉଣ୍ଡେସନର ପରିବାର ସଦସ୍ୟ ରୂପରେ କାମ କରିହେଉଛି। ଆମର ସ୍ୱପ୍ନ ଫାଉଣ୍ଡେସନ 2 ବର୍ଷ ହେଲା ଚାଲିଛି। ପ୍ରତି ସଣ୍ଡେରେ ଯେତେବେଳେ ଆମର ଆହାର କେନ୍ଦ୍ର ଖୋଲାଯାଏ ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ, ତେଣୁ ସବୁ ରବିବାରେ ଆମର କ'ଣ ହୁଏ ନା, ଆମେ କିଛି କିଛି ଚାନ୍ଦା ସବୁ ଆଦାୟ କରିକିରି ଆମର ରୋଷେଇ କରିକିରି କ୍ୟାନ୍ସର ୱାର୍ଡ଼ରେ ସବୁ ରବିବାରେ ଆମର 1000 ଲୋକଙ୍କୁ ଖାଦ୍ୟ ଦିଆଯାଏ। ଏହି ବିଶ୍ୱ ମହାମାରୀ କରୋନା ବିରୁଦ୍ଧରେ ଆପଣଙ୍କର ସଂଗ୍ରାମ ମାନବ ସମାଜକୁ ଏକ ନୂଆ ଦିଶା ଦେଇଛି। ସାମ୍ପ୍ରତିକ ପରିସ୍ଥିତିରେ ଆପଣ ନିଜ ଜୀବନକୁ ବାଜି ଲଗାଇ ସମାଜରେ ସାମାଜିକ ସଚେତନତା ସେବା ଯୋଗାଇ ଆମମାନଙ୍କ ପାଇଁ କରୋନା ଯୋଦ୍ଧା ପାଲଟିଛନ୍ତି। ନିଜର ବ୍ୟକ୍ତିଗତ କାର୍ଯ୍ୟ ଓ ପରିବାରକୁ ଛାଡ଼ି ଜନକଲ୍ୟାଣ ପାଇଁ ଆପଣ ଜନନାୟକ ସାଜିଛନ୍ତି। ଏଣୁ ଆପଣଙ୍କର ବହୁମୂଲ୍ୟ ସେବାକୁ ସମ୍ମାନ ଜଣାଇ ସ୍ୱପ୍ନ ଫାଉଣ୍ଡେସନ ତରଫରୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ ମୁଁ କରିଅଛି। ନିଜକୁ ଗୌରବାନ୍ୱିତ ମନେ କରିଅଛି ଏବଂ ମୋର ସବୁ ମିଡ଼ିଆ ଭାଇମାନଙ୍କୁ କାମ ସେମିତି ଆଗାମୀ ଜୀବନ ଉଜ୍ଜଳମୟ ହେଉ, ମୋର ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା। ଆମେ ତାଙ୍କୁ ଆମର ଯେତିକି ସ୍ୱଚ୍ଛ, ଆମେ ତାଙ୍କ ପରିବାର ପାଖରେ ଯାଇ ପହଞ୍ଚି ଏବଂ ତାକୁ କିଛି ଆମେ ସାହାଯ୍ୟ କରିବା ଉଚିତ। ଏତିକି ମୋର ନିବେଦନ ଯେ ନିଜେ ଘରେ ରୁହନ୍ତୁ, ମାନେ ଷ୍ଟେ ସେଫ୍, ଷ୍ଟେ ହୋମ୍ ଏବଂ ପଦାକୁ ବାହାରନ୍ତୁ ନାହିଁ। ଅତ୍ୟାବଶ୍ୟକ କାମ ପଡ଼ିଲେ ସେମାନେ ବାହାରକୁ ବାହାରିବା ଉଚିତ ଏବଂ ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ ଏବଂ ସାନିଟାଇଜର ହାତ ଧୁଅନ୍ତୁ ଏବଂ ବାହାରୁ ବୁଲାବୁଲି କରିକିରି ଘରକୁ ଫେରିଲେ ନିଜେ ସାବୁନରେ ହାତ ଧୋଇ ପରିଷ୍କାର ପରିଚ୍ଛନ୍ନ ହେଇ ଘର ଭିତରକୁ ପ୍ରବେଶ କରନ୍ତୁ ଏବଂ ନିଜେ ସ୍ୱଚ୍ଛତା ଅବଲମ୍ବନ କଲେ ଆମେ ମହାମାରୀ ଦାଉରୁ ରକ୍ଷା କରିପାରିବା। ବହୁତ ଶାନ୍ତି ମିଳୁଛି, କାରଣ ବର୍ତ୍ତମାନ ପରିସ୍ଥିତି ଯାହା ହେଲାଣି, କେତେ ବି ଗରିବ ଲୋକମାନଙ୍କର ମାନେ ସମସ୍ୟା ସବୁ ରହିଛି। ତେଣୁ ଗୋଟେ ମନ ଭିତରେ ଆସିଲା ଯେ ଗରିବ ଲୋକମାନଙ୍କ ପାଇଁ କିଛି କରିବା ପାଇଁକି। ସେଥିପାଇଁ ନିଜ ଦରମାରୁ କିଛି ସଞ୍ଚୟ କରିକିରି ମୁଁ ସବୁବେଳେ ମାସକୁ ମାସ ପ୍ରତି ମାନେ ସଣ୍ଡେରେ ସବୁବେଳେ ରବିବାରେ ଯାଏ ଏବଂ ସେଠି ଯୋଗଦାନ କରେ ଏବଂ ନିଜକୁ ଆତ୍ମା ଶାନ୍ତି ବୋଲିକିରି ଲାଭ କରେ। ସମସ୍ତେ ବର୍ତ୍ତମାନ ଯୁଗରେ ଯଦି ଆମେ ସମସ୍ତେ ମିଳିମିଶିକିରି ମାନେ ସରକାରଙ୍କ କଥାକୁ ମାନି ନେବା, ତେଣୁ ଆମେ ନିଶ୍ଚୟ ଏ କରୋନା ମହାମାରୀରୁ ଆମେ ରକ୍ଷା ପାଇପାରିବା।
ଆଇନା ସ୍ୱର ଜନତାଙ୍କର, ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.